ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ ଶିଶୁ ମାତୃ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାରେ ଦେବାକୁ ଥିବା ଅଙ୍ଗନବାଡ଼ି ସେବା ପାଇଁ ବଡ଼ ଖୁସିର ସୁଯୋଗ। ରାଜ୍ୟ ସରକାର ଘୋଷଣା କରିଛନ୍ତି 5000ରୁ ଅଧିକ ଅଙ୍ଗନୱାଡି କର୍ମୀ, ସହାୟକ ଏବଂ ସୁପରଭାଇଜର ପଦବୀ ପାଇଁ ନୂତନ ନିଯୁକ୍ତି। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟକୁ ଆହୁରି ବଳବତ୍ତର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଅଙ୍ଗନୱାଡି କର୍ମୀ, ସହାୟକ ଏବଂ ସୁପରଭାଇଜର ପଦବୀ ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଭାଗରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଯୋଗ୍ୟତା +2 ଅର୍ଥାତ୍ ଯୁକ୍ତ 2 ପାସ୍ ଏବଂ ସ୍ଥାନୀୟ ଅଞ୍ଚଳର ଅବସ୍ଥାନ ଏବଂ 18ରୁ 35 ବର୍ଷର ବୟସ ସୀମା ହେଇଥିବା ଦରକାର। ଏହାର ଦରମା ସରକାରୀ ନିୟମ ଅନୁସାରେ 8000ରୁ 12,000 ଟଙ୍କା ପଦବୀ ଅନୁଯାୟୀ ମିଳିବ। ସରକାର କହିବା ଅନୁଯାୟୀ ଏହି 5000 ଅଧିକ ପଦବୀ ଭର୍ତ୍ତି କରାଗଲେ ଗ୍ରାମ ଏବଂ ସହରାଞ୍ଚଳରେ ପ୍ରାଥମିକ ଶିକ୍ଷା, ପୋଷଣ, ମାତୃ ସୁରକ୍ଷାରେ ବଡ଼ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା କିପରି କରିବେ ଆବେଦନ। ରାଜ୍ୟ ଶିଶୁ ବିକାଶ ସେବା ଅର୍ଥାତ୍ ଆଇସିଡିଏସ୍ ର ଆଧୁନିକ ଅର୍ଥାତ୍ ଏବେ ଏବେ ନୂଆ ଆସିଥିବା ୱେବସାଇଟ୍ icds.odisha.government.inରେ ଲଗ୍ଇନ୍ କରି ଆପଣମାନେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଏହା ସହ ବ୍ଲକ ଅଫିସ କିମ୍ବା ସିଡିପିଓ ଅଫିସରେ ଅଫଲାଇନ୍ ଆବେଦନ ମଧ୍ୟ କରାଯାଉଛି। ଏହାର ଶେଷ ତାରିଖ ଆଉ ମାତ୍ର 30 ଦିନ ଧରି ସମୟସୀମା ରହିଛି। ସମାଜରେ ନାରୀର ସଶକ୍ତିକରଣ, ଶିଶୁଙ୍କ ସ୍ୱାସ୍ଥ୍ୟ, ପୋଷଣ ଏବଂ ଶିକ୍ଷାରେ ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଥିରେ ଇଚ୍ଛୁକ ଥିବା ମହିଳାମାନେ ଜଲ୍ଦି ଯାଇ ଆବେଦନ କରି ରଖନ୍ତୁ। ତେବେ ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଥିବା ନୂଆ ନିଯୁକ୍ତିକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ।